ଆଉ କେତେବେଳେ ବି ଯଦି ତୋ ମନକୁ ଡର ଆସିବ, ତାହେଲେ ସେତେବେଳେ ସେଇ ଗୋଟେ କଥା ମନେ ପକେଇଦେବୁ, ଆମ ବାପା ତାଙ୍କ ମୃତ୍ୟୁ ବେଳେ କେତେ କଷ୍ଟ ପାଇଥିଲେ, ଆଉ ସେ କଷ୍ଟ ତାଙ୍କୁ ଯିଏ ଦେଇଥିଲା ସେ ହେଉଛି ଆଲୋକ ମଙ୍ଗରାଜ।
ହେ ମା ଦୁର୍ଗା, ମନରେ ଡର ଅଛି ସତ, ହେଲେ ତମେ ମୋ ସହ ରହିଲେ ମୁଁ ସବୁ କାମ ସାହସର ସହ କରିପାରିବି। ବାସ୍ ଆଲୋକ ମଙ୍ଗରାଜକୁ ଦେଖିବା ମାତ୍ରେ ମୁଁ ଦୁର୍ବଳ ନ ହେବା ଦରକାର। ଆଉ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ତମ ମନ୍ଦିରକୁ ଆସିଛି ସେଇଟା ବି ଯେମିତି ସଫଳ ହେଇଯାଉ।
ଦିବ୍ୟା, ଏଠିକି ଆସେ।
ଭାଇ, ତୁ ଏଠି କ'ଣ କରୁଛୁ? ଚାଲ ଚାଲ, ଭିତରକୁ ଆସେ।
ଆଲୋକ କୁଆଡ଼େ ଗଲା? ତୁ କୋଉଠି ରହିଯାଇଥିଲୁ? ଆମେ ସମସ୍ତେ ତତେ ଏଠି ଅପେକ୍ଷା କରିଛୁ।
କ'ଣ ଆଉ କରିବ, ସେଠି ବାହାରେ ଛିଡ଼ା ହେଇକି ତା ଜୀବନ ସାଥୀଙ୍କୁ ଅପେକ୍ଷା କରିଥିଲା।
ବାହାରେ ଅପେକ୍ଷା କରି କିଛି ଲାଭ ନାହିଁ, କାରଣ ସେ ଭିତରେ ଅଛି। ଚାଲ, ଜଲ୍ଦି ଚାଲ, ଅଳ୍ପ ସମୟ ଭିତରେ ତୁ ତାକୁ ଆଖି ସାମ୍ନାରେ ଦେଖିବାକୁ ପାଇବୁ।
ସେମାନେ ଆସିଗଲେଣି।
ଏବେ ନୁହେଁ ଅମୃତା, ଚୁପଚାପ ହାତ ଯୋଡ଼ିକି ମାଆଙ୍କୁ ଚାହିଁକି ବସିଥା। ଆମେ ନ କହିବା ଯାଏଁ ଜମା ବି ପଛକୁ ବୁଲିକି ଚାହିଁବୁନି, କାହିଁକି ନା ସେମାନଙ୍କୁ ବି ଲାଗିବା ଦରକାର ଯେ ତୁ ହଉଛୁ ମାଆଙ୍କର ବହୁତ ବଡ଼ ଭକ୍ତ।
ଭାଇ, ଦେଖ ତ ଅମୃତା ସେଠି ବସିଛି। ମତେ ଲାଗୁଛି ତୁ ଯୋଉ ଝିଅକୁ ଖୋଜୁଥିଲୁ ଇଏ ସେଇ ଝିଅ।
ନା ଅନୁ, ଇଏ ସେ ଝିଅ ନୁହନ୍ତି। ଇଏ କେବେ ବି ସେ ଝିଅ ହେଇପାରିବେନି।
ଦେଖନ୍ତୁ, ଆପଣ ଏଠି ଆକ୍ଟିଂ କରିବା ପାଇଁ କୌଣସି ଷ୍ଟେଜ୍ ଉପରକୁ ଆସିନାହାନ୍ତି କି ଆମ ପାଖରେ କୌଣସି ପ୍ରକାର ସ୍କ୍ରିପ୍ଟ ନାହିଁ। ସେମାନେ କେତେବେଳେ ବି କୌଣସି ପ୍ରକାର କ୍ୱେଶ୍ଚିନ୍ ପଚାରି ପାରନ୍ତି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଭାବି ଚିନ୍ତିକି ଆନ୍ସର ଦେବାକୁ ପଡ଼ିବ। ଭୁଲରେ ବି ଯେମିତି କାହାର ସନ୍ଦେହ ନ ହୁଏ କି ଆପଣ ସମସ୍ତଙ୍କ ଆଗରେ ଆକ୍ଟିଂ କରୁଛନ୍ତି।
ତମେ ଜମା ବି ଚିନ୍ତା କରନି, ସେମାନେ କେହି ବି ମୋ ଉପରେ ଟିକିଏ ବି ସନ୍ଦେହ କରିବେନି।
ନାନୀ, ଆମେ ଯଦି ଧରା ପଡ଼ିଯିବା ତାହେଲେ ଆଉ କେହି ନହେଲେ ବି ଯଦି ଆଲୋକ ମଙ୍ଗରାଜ ଆମକୁ ଚିହ୍ନି ଯାଆନ୍ତେ, ସେତେବେଳେ ଆମେ କ'ଣ କରିବା?
ସେଟା ଜମା ବି ସମ୍ଭବ ନୁହେଁ। ଆରେ ବେଳେବେଳେ ମୁଁ ତତେ ନିଜେ ଚିହ୍ନି ପାରୁନି, ସେ ଆଲୋକ ମଙ୍ଗରାଜ କେମିତି ଚିହ୍ନି ପାରିବ ଯେ?
ଆପଣ ପୁରା ଠିକ୍ କଥା କହିଲେ ସୌମ୍ୟା ମା। ଦିବ୍ୟା ମାଙ୍କୁ ଏଇ ରୂପରେ ଦେଖିଲେ କେହି ବି ଚିହ୍ନି ପାରିବେ।
ଶିବା ଭାଇ, ତମେ ଏମିତି ବେଶରେ କାହିଁକି ଆସିଛ?
ସେ ଏବେ ତୋର ଶିବା ଭାଇ ନୁହେଁ, ସିଏ ହେଉଛି ପଣ୍ଡିତ ସଦାନନ୍ଦ, ଆଉ ସେ ହେଉଛନ୍ତି ଆମ ପରିବାରର ଜ୍ୟୋତିଷ। ଆମେ ତାଙ୍କୁ ଗୁରୁ ବୋଲି ମାନୁ। ଆମ ଘରେ ଯେକୌଣସି ନିଷ୍ପତ୍ତି ନେବା ଆଗରୁ ତାଙ୍କୁ ପଚରାଯାଏ, ଆଉ ତାଙ୍କ ଆଶୀର୍ବାଦ ବିନା ଆମ ଘରେ କିଛି ବି କାମ ହୁଏନି।
ଆରେ ନା ନା ନା, ଏସବୁ କିଛି ଦରକାର ନାହିଁ।
ମୁଁ ସତରେ କୋଉ ପଣ୍ଡିତ ନୁହେଁ, ମୁଁ ବାସ୍ ଏଇ ଡ୍ରାମାରେ ପଣ୍ଡିତ ସଦାନନ୍ଦ ହିସାବରେ ଅଭିନୟ କରୁଛି।
ଆଉ ଡେରି କରିବା ଠିକ୍ ହବନି, ଚାଲ ଭିତରକୁ ଯିବା। ଦିବ୍ୟା, ନେ, ତୁ ଜମା ଡରେନି। ଆଉ କେତେବେଳେ ବି ଯଦି ତୋ ମନକୁ ଡର ଆସିବ, ତାହେଲେ ସେତେବେଳେ ସେଇ ଗୋଟେ କଥା ମନେ ପକେଇଦବୁ, ଆମ ବାପା ତାଙ୍କ ମୃତ୍ୟୁ ବେଳେ କେତେ କଷ୍ଟ ପାଇଥିଲେ, ଆଉ ସେ କଷ୍ଟ ତାଙ୍କୁ ଯିଏ ଦେଇଥିଲା ସେ ହେଉଛି ଆଲୋକ ମଙ୍ଗରାଜ।
ଆମ ଗେଷ୍ଟ କୁଆଡ଼େ ଗଲେ? ମୁଁ ତ ତାଙ୍କୁ କୋଉଠି ଦେଖିପାରୁନି।
ଅମୃତା କ'ଣ ଏପର୍ଯ୍ୟନ୍ତ ଆସିନି କି?
ମା, ସେ ତ କେତେବେଳୁ ଆସିଲେଣି। ଅମୃତା, ତମର ତ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ ହେଇଗଲା ନା? ଇଏ ହେଉଛି ଆଲୋକ, ମୋ ସାନ ଭାଇ। ହ୍ୟାଲୋ।
ସୁଜାତା, ଆଉ ଡେରି କରୁଛ କାହିଁକି? ପୂଜା ଆରମ୍ଭ କରିଦେବା ନା କ'ଣ କହୁଛ?
ହଁ, ଆସେ ଆଲୋକ, ତୁ ଆଗ ପୂଜାରେ ବସିବୁ, ଆ। ନେ ଆଲୋକ, ମାଙ୍କ ପାଖରେ ଅର୍ପଣ କରିଦେ।
Who are you to stop us?